Hello friends, ଜୟ ଜଗନ୍ନାଥ। ମୁଁ ପୂଜା, ଆପଣ ସମସ୍ତଙ୍କୁ ମୋ fresh ବାଲା ବ୍ଲଗ୍କୁ ସ୍ୱାଗତ କରୁଛି। ଆଶା କରୁଛି ଆପଣମାନେ ଭଲରେ ଥିବେ। ଆଜି ହେଉଛି ପ୍ରଥମ ରଜ। ତ ଆଜି ରଜରେ ପ୍ରଥମେ ଆମ ଘରେ ମୁଁ breakfast ହେରିକା କରିକି, ତ ତାପରେ ମୁଁ ମୋ ମାଉସୀ ଘରକୁ ଗୋଟେ ଯାଉଛି। ମୋ ମାଉସୀ ଘର ଏଇ ପାଖରେ ଅଛି, Agarpada ତାଙ୍କ ଘର। ତ ବର୍ତ୍ତମାନ ମୁଁ ଯାଉଛି ମୋ ମାଉସୀ ଘରକୁ। ତ ମୋର ମାଉସୀ ବି, ଆଉ ଗୋଟେ ମାଉସୀ ବି ଅଛି। ମୋର ଚାରିଟା ମାଉସୀ। ତ ଗୋଟେ ମାଉସୀ ଆସିଛି, ତ ଆଉ ଘରୁ ମୁଁ ଯାଉଛି। ତ mummy ହେରିକା ଆମେ ସମସ୍ତେ ଯାଉଛୁ। ତ ଆପଣମାନଙ୍କ ସହିତ share କରୁଛି। ତ ଚାଲନ୍ତୁ, ଆଜି half day ଆମ ଘରେ ଆଉ half day ହେଉଛି ମାଉସୀ ଘରେ। Lunch ହେରିକା ସବୁ ମାଉସୀ ଘରେ ହେବ। ତ ଚାଲନ୍ତୁ, ଆପଣମାନଙ୍କ ସହିତ share କରୁଛି ଆଜିକାର ଦିନଟି କେମିତି ମୁଁ celebrate କଲି ପ୍ରଥମ ରଜ ବାପ ଘରେ। ତ ଚାଲନ୍ତୁ, ଆପଣମାନେ ମୋ ସହିତ ଦେଖନ୍ତୁ। ମୋ ପଲିମା ଦେଖି, ପଲିମା ମୁହଁ ଦେଖି, ପଲିମା ହଁ ହସିଦିଅ। ଇଏ ହେଉଛି ମୋ ଭାଇ ଝିଅ। ଆଉ ଭାଇ ପୁଅ ସେଠି ବସିଛି, କିନ୍ତୁ ସେ ready ହେଇନି, ସେଥିପାଇଁ ସେ ସାମ୍ନାକୁ ଆସୁନି। ଆଉ ଇଏ ହେଉଛି ମୋ ଭାଇ ଝିଅ। ତ ଭାଇ ଝିଅ ବର୍ତ୍ତମାନ ready ହେଇଗଲାଣି ରଜ ପାଇଁ। ତ ଆମମାନେ ବି ଯିବା ଏଇକିନା ready ହେବା। ଇଏ ମୋ ଭାଉଜ ଆଉ ଝିଅ ବସିକି ଜଳଖିଆ ଖାଇସାରିଲାଣି। କ'ଣ ଖାଇଲୁ ମା? ପିଠା ଆଉ ଘୁଗୁନି ଖାଇସାରିଲାଣି। ଖାଇସାରିକି ବର୍ତ୍ତମାନ ମାଇଁ ତାକୁ ସଜ କରିଦେଉଛନ୍ତି। ଆଜି ରଜ ବୋଲି ମାମୁଁ ଘରେ ଅଛି। ବର୍ତ୍ତମାନ ଭାଉଜ, ମାନେ ମୋ ଭାଉଜ ମାଉସୀକୁ ସଜ କରିଦେଉଛନ୍ତି, ଅଳତା ଲଗେଇ ଦେଉଛନ୍ତି। ମୋ ଝିଅକୁ ଲଗେଇ ଦେଇ ସାରିଲେଣି। ତା ମାଇଁ ତାକୁ ଅଳତା ହେରିକା ଲଗେଇକି ରଜ ପାଇଁ ସଜବାଜ କରିଦେଇ ସାରିଲେଣି। ଆଜି ସେ ମାମୁଁ ଘରେ ଅଛି ନା, ତ ସେଥିପାଇଁ celebrate କରୁଛି। ୟା ପରେ ମୋ ପାଳି ପଡ଼ିବ।
ଆଶା କରୁଛି ଆଜିକାର ବ୍ଲଗ୍ଟି ଆପଣମାନଙ୍କୁ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଥିବ, ତାହେଲେ ଭିଡ଼ିଓଟି ନିଶ୍ଚିତ ଭାବରେ like କରିବେ, family ଆଉ friend ସହିତ ନିଶ୍ଚିତ ଭାବରେ share କରିବେ। ପୁଣି ଦେଖା ହେବି ଏକ ନୂଆ fresh ବାଲା blog ନେଇକି। ରହୁଛି, ଜୟ ଜଗନ୍ନାଥ।